ଏମାନେ ବିଜାତି ଲୋକ, ଏମାନେ ଝରିକୁମାର ଆସନ୍ତି, ଝରିକୁମାର ପରା, ଝରିକୁମାର ଆସନ୍ତି। ଏମାନଙ୍କୁ ଦୀର୍ଘ ୬ ବର୍ଷ ହେଲା ସନ୍ତାନ ନଥିଲେ। ଦୀର୍ଘ ୬ ବର୍ଷ ହେଲା ପୁତ୍ର ସନ୍ତାନ କିଛି ନଥିଲା। ପରେ ଏମାନେ କଣ୍ଟିନ୍ୟୁ ୩ ମାସ ପ୍ରାର୍ଥନା ହେଲେ। କେତେ ମାସ? କଣ୍ଟିନ୍ୟୁ ୩ ମାସ ସେ ପ୍ରାର୍ଥନା ଆସିଲେ। ପରେ ପ୍ରଭୁକୁ ଧନ୍ୟବାଦ। ମା ଆମେ ମୁଁ ପ୍ରାର୍ଥନା କଲୁ ଆଉ ତାଙ୍କୁ ଆମେ ପାଣି ପିଲାଇଲୁ ଆଉ କହିଲୁ, ଆସନ୍ତା ବର୍ଷ ପ୍ରଭୁ ତମର ସନ୍ତାନ ଦେବେ। ଏବେ କେତେ ମାସ ଚାଲିଛି ମା? ଏବେ ତାକୁ ୫ ମାସ ରନିଂ ଚାଲିଛି। ତ ପରମେଶ୍ୱରଙ୍କର ଗୌରବ। ହାଲେଲୁୟା। ୬ ବର୍ଷ ସେ ବନ୍ଧ୍ୟା ଅବସ୍ଥାରେ ଥିବା ମାକୁ ପ୍ରଭୁ ଆଜି ୫ ମାସ ତାଙ୍କର ଗର୍ଭରେ ସନ୍ତାନ ରଖିଛନ୍ତି। ପ୍ରଭୁ ଧନ୍ୟବାଦ। ହାଲେଲୁୟା। ଗୋଟେ ଝରିକୁମା ପାଇଁ ଗୋଟେ ଗ୍ରେଟ୍ ସାକ୍ଷ୍ୟ। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ନା ମେଡିସିନ ଦେଇଛୁ ନା କିଛି, ମୁଁ କାହାକୁ ମେଡିସିନ ଦିଏ ନାହିଁ। ଜଷ୍ଟ ପ୍ରାର୍ଥନା ଆଉ ତୁମର ବିଶ୍ୱାସ ତମକୁ କାର୍ଯ୍ୟ କର। ପ୍ରଭୁ ଆଜି ୬ ବର୍ଷ ପରେ ପ୍ରଭୁ ଗୋଟେ ସନ୍ତାନ ଦେବାକୁ ଯାଉଛନ୍ତି। ହାଲେଲୁୟା।